କନ୍ଧମାଳ ଜିଲ୍ଲାରେ ବିଜେପି ସରକାର ଓ କେନ୍ଦ୍ର ସରକାର 80 କୋଟି ଟଙ୍କା ଅନୁଦାନ ମଞ୍ଜୁର କରିଥିବାରୁ ବିଭିନ୍ନ ଜନଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ଆବାସିକ ନୂତନ ଗୃହ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଇଥିବାରୁ କନ୍ଧମାଳବାସୀ ସାଂସଦଙ୍କ ଆଗମନରେ ଆନନ୍ଦ ଉଲ୍ଲାସରେ ନାଚୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତତ୍ସହ କନ୍ଧମାଳ ସାଂସଦ ଆଜି ଦୁଇଟି ବ୍ଲକରେ ଚାରୋଟି ଆବାସିକ ଗୃହର ଶିଳାନ୍ୟାସ କରି କହିଛନ୍ତି ଯେ କନ୍ଧମାଳରେ 40ଟି ଆବାସିକ ଗୃହ ନିର୍ମାଣ କରାଯିବା ନେଇ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ପ୍ରାଥମିକ ବିଦ୍ୟାଳୟର ନୂଆ ଛାତ୍ରାବାସ, 50 ଜଣ ଛାତ୍ରଙ୍କ ପାଇଁ ଯେଉଁ ଛାତ୍ରାବାସ ଭିତ୍ତିପ୍ରସ୍ତର ସ୍ଥାପନା ହେଲା, ସେଥିରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯୋଜନାରେ ଏ ପ୍ରକାର ଛାତ୍ରାବାସ ସବୁ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଏ ବନବାସୀ ଅଞ୍ଚଳରେ ଯେଉଁ ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗର ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ କିଭଳି ଭାବରେ ଭଲ ଶିକ୍ଷା ପାଇବେ ଭଲ ପରିବେଶରେ। ସେଥିପାଇଁ ଛାତ୍ରାବାସରେ ରହିଲେ ସେମାନଙ୍କର ଭୋଜନଠୁ ଆରମ୍ଭ କରିକି ସେମାନଙ୍କର ଶିକ୍ଷାଦାନ କିଭଳି ଭାବରେ ଠିକରେ ହେବ, ପରିବେଶ ଭଲ ରହିବ, ସେଇ ଯୋଜନାରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମାନନୀୟ ମୋଦିଜୀ ଏବଂ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଇଏ ପାଖାପାଖି 33 ଗୋଟି ସ୍କୁଲ ଏଭଳି ଭାବରେ ବାଲିଗୁଡ଼ା PITD ଅଣ୍ଡରରେ ନିଆହେଇଛି। 2-2 କୋଟି କରିକିରି ସେଗୁଡ଼ାକୁ ଅନୁଦାନ ଦିଆହେଇଛି। ଏସବୁ କାର୍ଯ୍ୟ 6 ମାସ ଭିତରେ ସରିବ ଏବଂ ଆମ ଅଞ୍ଚଳର ଛାତ୍ରଛାତ୍ରୀମାନେ କିଭଳି ଭାବରେ ଭଲରେ ପାଠ ପଢ଼ିବେ ଏବଂ ଭଲ ପରିବେଶରେ ରହିବେ, ସେଇଥିପାଇଁ ଏ କାମ କରିଥିବାରୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆରମ୍ଭରୁ କହିଛି ଯେ ଏ କାର୍ଯ୍ୟକ୍ରମର ସଫଳତା ସ୍ଥାନୀୟ ଜନସାଧାରଣଙ୍କ ଉପରେ ନିର୍ଭର କରେ। ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସ୍କୁଲର ସଭାପତି ଏବଂ ଗୁରୁଜନମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଏ କୋଟଗଡ଼ ଅଞ୍ଚଳର ସ୍ଥାନୀୟ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ସବୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜନଭାଗିଦାରୀ ହେବା ଦରକାର। ଯଦିଓ ବାଲିଗୁଡ଼ା PITDA କରିବ, ତାର ମାନ କିଭଳି ଠିକ୍ ରହିବ, ପିଲାମାନେ କିଭଳି ଭଲରେ ରହିବେ, ଭଲରେ ନିର୍ମାଣ ହେବ। ଆଗରୁ ବହୁତ କଥା ହେଇଛି, ମୁଁ ଦେଖୁଛି ସବୁ ସ୍କୁଲକୁ ଗଲାବେଳେ କିଭଳି ଟିଣ ଛାତ ତଳେ ଆଗରୁ ପିଲାମାନେ ରହୁଥିଲେ। 40ଟି ସିଟ୍ ଥିଲା, ଏଠି 40 ଜଣ ପିଲା ବି ଅଛନ୍ତି, କିନ୍ତୁ ସ୍ଥିତି କ'ଣ? ସେଠି ଯେଉଁ ଖଟ ପଡ଼ିଛି, କେମିତି ପଡ଼ିଛି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କ'ଣ ହେଉଛି, ତାକୁ ପୁଣି ଆମେ ସୁଧାରିବା ପାଇଁ ବି ପ୍ରଶାସନକୁ କହିଛୁ। ବର୍ତ୍ତମାନ ପାଇଁ 6 ମାସ 8 ମାସ ତାକୁ ସୁଧାରିବା ସହିତ ଆଗାମୀ ଦିନରେ ପୁରା ଏ ବ୍ୟବସ୍ଥାରେ କିଭଳି ସଂସ୍କାର ଆସିବ, ପରିବର୍ତ୍ତନ ହେବ, ପିଲାମାନେ ଭଲରେ ରହିବେ, ଭଲ ଶିକ୍ଷା ପାଇବେ, ଆଗକୁ ବଢ଼ିବେ, ଆମେ ସେମାନଙ୍କର ଗାର୍ଡ଼ିଆନ ହିସାବରେ ଆମ ସମସ୍ତଙ୍କୁ ଏଇଟା
କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।